ସାର୍, ଆପଣ ଆଜି ଫେରିଯିବେ?
ହଁ।
ମୋର ପଚାରିବା ତ ଉଚିତ ନୁହେଁ, ତଥାପି ମୋତେ ଭୁଲ ବୁଝିବେନି। ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କର ଆଉ ଜାନକୀ ନାନୀଙ୍କ ଅତୀତ କ'ଣ?
ଯଦି ଜାନକୀ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ଏମିତିକି ତା ଝିଅକୁ ବି, ତାହେଲେ ତାର ନିଶ୍ଚୟ କିଛି କାରଣ ଥିବ। ମୁଁ ତମକୁ କହି ତାକୁ ଅସମ୍ମାନ କରିବାକୁ ଚାହେଁନି। ହଁ, ମୁଁ ଏତିକି କହିପାରିବି, ମୋ ଭୁଲ ପାଇଁ ମୁଁ ବହୁତ ଅନୁତାପ କରିଛି। ସେଇଥିପାଇଁ କେତେ ବର୍ଷ ହେଲା ତାକୁ ଖୋଜି ଚାଲିଥିଲି। ଆମ ଘରେ ସନ୍ଧ୍ୟାର ଆପ୍ଲିକେସନ୍ ଫର୍ମର ଆଡ୍ରେସ୍ ପାଇ ଏଠିକି ଚାଲି ଆସିଥିଲି। ଭାବିଥିଲି କ୍ଷମା ପାଇବା ପାଇଁ ଭାଗ୍ୟ ମୋତେ ବାଟ କଢ଼େଇ ନେଇଛି, କିନ୍ତୁ ଜାନକୀ ଯଦି ଆଜି ବି ମୋତେ କ୍ଷମା କରିପାରୁନି, ତାହେଲେ ଭାବିନେବି ମୋର ଆହୁରି ଦଣ୍ଡ ପାଇବା ବାକି ଅଛି।
ସବୁ ଠିକ୍ ସାର୍, କିନ୍ତୁ ମୁଁ କହିବି ଜାନକୀ ନାନୀ କିଛି ଠିକ୍ କରୁନାହାନ୍ତି, କାହିଁକିନା ୟା ଦ୍ୱାରା ସବୁଠୁ ବେଶୀ କ୍ଷତି ସନ୍ଧ୍ୟାର ହେବ। ସେ ବେଶୀ କଷ୍ଟ ପାଇବ। ତା ଭଳିଆ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟର କଲେଜରେ ପଢ଼ିବା ନିହାତି ଦରକାର।
ଜାଣିଛି, ମୁଁ ତାକୁ ଜାନକୀକୁ ଲୁଚେଇ ପାଠ ପଢ଼ିବା ପାଇଁ ସାହାଯ୍ୟ କରିପାରିବି, କିନ୍ତୁ ମୁଁ ସେମିତି ଭୁଲ କରିବିନି, କାହିଁକିନା ଯେଉଁଦିନ ଜାନକୀ ସେ କଥା ଜାଣିବ, ସେଦିନ ସେ ଆଉ ବଞ୍ଚିବନି। ମୁଁ ତାକୁ ମାରିବାକୁ ଚାହେଁନି।
ବୋଉ, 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 ତୁ ମତେ କହୁନୁ କାହିଁକି? ତୋର ତାଙ୍କ ସହିତ କି ସମ୍ପର୍କ ଅଛି? ଚନ୍ଦ୍ରକାନ୍ତ ରାୟ ଆଉ ତୋ ଭିତରେ ଏମିତି କଣ ଅଛି ବୋଉ, ମତେ କହ।
ଏଇ, ମତେ ରଗାନି କହୁଛି, ଯା ଏଠୁ ଯା।
ନାଇଁ ବୋଉ, ତୁ ମତେ ଯେପର୍ଯ୍ୟନ୍ତ ନ କହିଛୁ ମୁଁ ଏଠୁ ଯିବିନି। ବୋଉ, ତୁ ରାଗ ମାର ପିଟ ଯାହା କରୁଛୁ କହ, କିନ୍ତୁ ତତେ ଆଜି କହିବାକୁ ପଡିବ।
କହିବା ଯା ବୋଲେ ଏଠୁ।
ଯିବିନି, ଯିବିନି, ଯିବିନି। ତୁ ନ କହିଲେ ଯେ ମୁଁ ଏଠୁ କୁଆଡେ ବି ଯିବିନି। ତୁ କହ ମତେ। ବୋଉ, ବୋଉ, ମୋ କଥା ଶୁଣ ବୋଉ। ବୋଉ, ବୋଉ, ତୁ ଯଦି ମତେ ଆଜି ନ କହିବୁ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଠିକ ଅଛି, ଯା ଏଠୁ। ତୋର ଏ ଘରେ ଦରକାର ନାହିଁ, ଚାଲ, ଦରକାର ନାହିଁ। ବାହାର କହୁଛି, ବାହାର ଘରୁ, ବାହାର କହୁଛି। ଯିବାକୁ ଚାହୁଁଛୁ ତ ଯା। ଏ ଘରେ ଚନ୍ଦ୍ରକାନ୍ତ ନା ମୁଁ କାହା ମୁହଁ ଶୁଣିବାକୁ ଚାହେଁନି, ତୋ ମୁହଁରୁ ତ କେବେ ବି ନୁହେଁ।
ବୋଉ, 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 କବାଟ ଖୋଲ ବୋଉ। ବୋଉ, ବୋଉ, କବାଟ ଖୋଲ। ବୋଉ, ଏ ବୋଉ, ବୋଉ, କବାଟ ଖୋଲ ନା। ବୋଉ, ବୋଉ, କବାଟ ଖୋଲ। ବୋଉ, ବୋଉ, ତୁ କିଛି କହୁନୁ କାହିଁକି? ବୋଉ, କବାଟ ଖୋଲ। ବୋଉ, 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 କବାଟ ଖୋଲ।
କାଇଁ? ବୋଉ, ତୁ ଠିକ ଅଛୁ ତ? ବୋଉ!
ହଁ, ମୁଁ ଠିକ ଅଛି, ମରି ଯାଉନି।
ତାହେଲେ ଜବାବ କାଇଁ ଦଉନଥିଲୁ?
ମୋ ପାଇଁ ତ ଚିନ୍ତା କରିବା ଦରକାର ନାହିଁ, ମୁଁ ମୋ କଥା ବୁଝିବି, ହେଲା?
ବୋଉ, ବୋଉ, କବାଟ ଖୋଲ। ବୋଉ, ବୋଉ, ଦେଖ, ମୁଁ ତତେ କହିଦଉଛି, ତୁ ଯଦି 5 ମିନିଟ ଭିତରେ କବାଟ ନ ଖୋଲିବୁ ତାହେଲେ ମୁଁ ସତରେ ଏଠୁ ପଳେଇବି, ଆଉ ଜମା ଫେରିବିନି। ତାପରେ ଚିଲଉଥିବୁ ସନ୍ଧ୍ୟା ସନ୍ଧ୍ୟା, ଆଉ ନଥିବି ତୋ ପାଖରେ।
ଯା, ଭୁବନେଶ୍ୱର ଯା, ତୋ ସ୍ୱପ୍ନ ସତ କର। କାହିଁକି ଏଠି ରହିବୁ? ମୁଁ ତୋର କିଏ? ମୁଁ କାହିଁକି ତୋତେ ଅଟକେଇବି? ତତେ ସାହାଯ୍ୟ କରିବାକୁ ପଇସା ବାଲା ଲୋକ ମିଳିଗଲେଣି ନା? ମତେ ଆଉ ତୋ ମୁହଁ ଦେଖେଇବା ଦରକାର ନାହିଁ, ହେଲା?
Come, baby, come. Oh, wake up. Come. Careful, careful, careful. Wake up, baby. See, nowhere. ସେ ଭିଲେଜ ପେଣ୍ଟିଂସ୍ ଆଉ ଫୋକ୍ ଆର୍ଟ କୋଉଠି ବି ଲଗେଇନି ମୁଁ। ତୋତେ ପସନ୍ଦ ନୁହେଁ ନା, that's why ଲଗେଇନି। Now happy? ଦେଖିଲି ତ ବେଟା, ତୋ ମମ୍ ତୋର କେତେ ଖ୍ୟାଲ ରଖେ। ଆଉ କେବେ କହିବୁନି କି ମୁଁ ତୋ ମନ କଥା ବୁଝେନି। Okay sweetheart?
O come on mom, ଏଇଥିପାଇଁ ତ ମତେ ନିଦରୁ ଉଠେଇ ଆଣିଲ।
Oh sorry, sorry, go go and sleep. Sweet dreams, baby. ଏ ଘରେ ମୋ ଛଡ଼ା ସ୍ୱସ୍ତିକର କେହି ବି କେୟାର କରୁନାହାନ୍ତି। ପୁଅର ଫେଲୋ, କେତେ ଲୋନଲି ଫିଲ୍ କରୁଛି ସେ। ତମେ ବାପ ପୁଅ ଦି ଜଣ ତ ଖାଲି ବିଜନେସରେ ବିଜି ନା?
ଆମେ ଟିକେ ପରେ କଥା ହେବା mom, sorry. Hello daddy, good afternoon. ମିନିଷ୍ଟରଙ୍କ ସହିତ ମିଟିଂ କେମିତି ରହିଲା? ପଜିଟିଭ?
ହଁ, ମୁଁ ଫେରିଲେ କଥା ହେବି।
ସବୁ ଠିକ୍ ଅଛି ତ daddy? Are you all right?
Yes, I am all right. ମୁଁ କାଲି ସକାଳେ ପହଞ୍ଚି କଥା ହେବି, ହେଲା? ବାଏ। ତମକୁ ମୋର ଗୋଟେ ରିକ୍ୱେଷ୍ଟ, ସନ୍ଧ୍ୟା ଆଉ ଜାନକୀ ଉପରେ ଧ୍ୟାନ ରଖିବ। ଯଦି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବ, ନହେଲେ ପ୍ରତି ସାଥିରେ ଖବର ଦେବ।
ନିଶ୍ଚୟ ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ଆସୁଛି। ନମସ୍କାର।
ସନ୍ଧ୍ୟା।
ସନ୍ଧ୍ୟା, ରାଗିଛୁ ମୋ ଉପରେ? ମୋ ଉପରେ ରାଗିବାର ଅଧିକାର ତୋର ଅଛି। କଣ କରିବି କହିଲୁ? ତାକୁ ଏ ଘର ଭିତରେ ଦେଖିଦେଲା ମାତ୍ରେ ମୋ ମୁଣ୍ଡ କଣ ହେଇଗଲା। ମୁଁ କଣ କରିବି କିଛି ଜାଣିପାରିଲିନି। ତେଣୁ ତତେ ସନ୍ଧ୍ୟା, ସନ୍ଧ୍ୟା, ତୁ ଜାଣିବାକୁ ଚାହୁଁଛୁ ନା ସେ କିଏ ସେ ଆଉ ତାଙ୍କ ସହିତ ମୋର କି ସମ୍ପର୍କ? ମୁଁ ଆଜି ତ ସବୁ କହିବି, ତାପରେ ତୁ ମତେ କହିବୁ ମୁଁ ତାଙ୍କ ଉପରେ ରାଗି ଠିକ କରିଛି ନା ଭୁଲ କରିଛି। ସନ୍ଧ୍ୟା, ଶୁଣିପାରୁଛୁ ନା ନାଇଁ? ସନ୍ଧ୍ୟା, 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 ଏ ସନ୍ଧ୍ୟା, ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା, ଏ ମା ସନ୍ଧ୍ୟା।
ତୁ ଯଦି 5 ମିନିଟ୍ ଭିତରେ କବାଟ ନ ଖୋଲିବୁ ତାହେଲେ ମୁଁ ସତରେ ଏଠୁ ପଳେଇବି, ଆଉ ଜମା ଫେରିବିନି।
ସତରେ ସତରେ କଣ ସନ୍ଧ୍ୟା ମତେ ଛାଡି ଚାଲିଗଲା?
ସନ୍ଧ୍ୟା, ତୁ କ'ଣ କହୁଛୁ? ଜାନକୀ ନାନୀ?
ହଁ, ବୋଉ ମତେ ନିଜେ କହିଲା ଭୁବନେଶ୍ୱର ଯାଇ ପଢ଼ିବାକୁ, ଆଉ ମୁଁ ଯିବି।
ଆରେ ତାଙ୍କୁ ଏମିତି କେମିତି ଏକା ଛାଡ଼ି ପଳେଇବୁ?
ମୁଁ ଯିବି, ତାକୁ ଏକା ଛାଡ଼ିକି ଯିବି। ରହୁ ସିଏ ଏକା। ସିଏ ଜିଦିଆଣି ହେଲେ ମୁଁ ବି ତା ଝିଅ, ମତେ ବି ଜିଦି କରି ଆସେ।
ସନ୍ଧ୍ୟା,
ତମେ ମତେ ଭୁବନେଶ୍ୱର ନେଇ ଚାଲ, ମୁଁ କଲେଜରେ ପଢ଼ିବି। ତମ ପରିଶ୍ରମକୁ ଏମିତି ନଷ୍ଟ ହେବାକୁ ଦେବିନି। ମୋ କଲେଜ ପଢ଼ା ସରିଲେ ଯାଇ ମୁଁ ଏ ଗାଁକୁ ଫେରିବି, ତା ଆଗରୁ ଜମା ଫେରିବିନି।
ଦେଖ ସନ୍ଧ୍ୟା, ମୁଁ ସବୁବେଳେ ଚାହେଁ କି ତୁ ପାଠ ପଢ଼, କିନ୍ତୁ ଏମିତି ଅବସ୍ଥାରେ ନୁହଁ। ଜାନକୀ ନାନୀ,
ବୋଉ ପାଇଁ ତମେ ଚିନ୍ତା କରନି। ତମେ ତ ମୋତେ ନିଜେ କହିଥିଲ ତମେ ଆଉ ରେବଖୁଡ଼ି ଅଛ ବୋଉ କଥା ବୁଝିବା ପାଇଁ। ମୁଁ ଆସିଲା ବେଳେ ରେବଖୁଡ଼ିଙ୍କୁ କହିଦେଇ ଆସିଛି, ସିଏ ବି ମୋତେ କହିଲେ ଭୁବନେଶ୍ୱର ଯିବା ପାଇଁ। ସିଏ ବୋଉ ଖବର ବୁଝିବେ। ତମେ ମୋତେ ଘରକୁ ଯିବା ପାଇଁ ମୋଟେ କହିବନି ଅପା, ମୁଁ ଜମା ଯିବିନି। ଆଉ ତମେ ଯଦି ମୋତେ ସାହାଯ୍ୟ ନ କରିବ ତାହେଲେ ମୁଁ ନିଜେ ନିଜେ ଯାଇ ବସ୍ ଟିକେଟ୍ କାଟି ଭୁବନେଶ୍ୱର ଚାଲିଯିବି, ଆଉ ସେଠି ଯାଇ ଚନ୍ଦ୍ରକାନ୍ତ ରାୟଙ୍କୁ ଖୋଜିବି। ଆଉ ସିଏ ଯଦି ମୋ ପଢ଼ା ଖର୍ଚ୍ଚ ନ ଉଠେଇବେ ତାହେଲେ ମୁଁ ପଛେ ଭିକ ମାଗିବି, କିନ୍ତୁ କଲେଜ ପାଠ ନ ସରିବା ଯାଏଁ ମୁଁ ଗାଁକୁ ଫେରିବିନି, ମୋଟେ ଫେରିବିନି।
ତୋର ଏସବୁ କିଛି କରିବା ଦରକାର ନାହିଁ ସନ୍ଧ୍ୟା। ମୁଁ ତୋତେ ଭୁବନେଶ୍ୱର ନେଇକି ଯିବି ଆଉ ତୋର କଲେଜରେ ନାଁ ଲେଖେଇବି।
ତମେ କାନ୍ଦନି ଅପା, ତମ କାନ୍ଦ ଦେଖିଲେ ମୋର ବି ମନୋବଳ ଭାଙ୍ଗିଯିବ।
ଚାଲ ଦେଖିବା, କାଳେ ନେକ୍ସଟ ବସ୍ରେ ସିଟ୍ ମିଳିଯିବ।
ଜାନକୀ ନାନୀ, ଜାନକୀ ନାନୀ, ଜାନକୀ ନାନୀ, ତମେ କାନ୍ଦୁଛ?
ସନ୍ଧ୍ୟା।
ହଁ, ମୁଁ ଜାଣିଛି, ବାଟରେ ଦେଖା ହେଲା ପରା।
ଦେଖା ହେଲା? କୁଆଡ଼େ ଗଲା? କ'ଣ କହିଲା ସିଏ?
ଭୁବନେଶ୍ୱର ଯିବା ପାଇଁ କବିତା ଦିଦିଙ୍କ ଘରକୁ ଗଲା ପରା।
ସତରେ ସିଏ ଭୁବନେଶ୍ୱର ଗଲା? ସିଏ ଯାହା ଚାହୁଁଥିଲା ସେଇଆ କଲା। ତା ବୋଉ କଥା ଶୁଣିଲାନି କି ବୁଝିଲାନି।
ସିଏ ତ କହିଲା ତମେ ତାକୁ ଯିବାକୁ କହିଲ ବୋଲି।
ହଁ, କହିଥିଲି ରାଗରେ। ସିଏ କଥା ବୋଉକୁ ଜାଣିନି। ରାଗରେ ମୁଁ ଯାହା କହେ ବକୁଳ ସେଇଆ ଚାହେଁ।
ଗୋଟେ କଥା କହିବି ନାନୀ, ତମେ ଏଥର ରାଗରେ ଯାହା କହିଛ ଠିକ କହିଛ। ସନ୍ଧ୍ୟା ଯଦି ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଇଛି, ଭାବ ଭଲ କରିଛି, ତମେ ଖୁସି ହେବା କଥା। ଆମ ସନ୍ଧ୍ୟା ଗାଁକୁ ଫେରିଲା ବେଳକୁ କଲେଜ ପଢୁଆ ଝିଅ ହେଇ ଫେରିବ। ଆମ ଗାଁର ପ୍ରଥମ କଲେଜ ପଢୁଆ ଝିଅଟି, ବୁଝୁଛ ନା ନାଇଁ? ତମେ ଖୁସି ହୁଅ, ଜମା ମନ ଦୁଃଖ କରନି। କବିତା ଦିଦି ତ ଅଛନ୍ତି, ବେଳେ ବେଳେ ଯାଇ ତା ଭଲ ମନ୍ଦ କଥା ବୁଝି ଆସିବେ। ତମେ ଏବେ ଯାଇ ଟିକେ ଆରାମ କର, ମୁଁ ତମ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସିଛି।
ଭୁବନେଶ୍ୱରକୁ ଦୁଇଟା ଯାକ ବସ୍ ପଳେଇଲାଣି। କାଲିଠୁ ଗୋଟେ ନୂଆ ବସ୍ ଆରମ୍ଭ ହେଇଛି, କିନ୍ତୁ ସେଟା କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। କିଛି ଅସୁବିଧା ନାହିଁ, ଆମେ ଏଠି ବସି ଅପେକ୍ଷା କରିବା। ସେ ବସ୍ରେ ଆମେ ପିପିଲି ଯାଇ ଯିବା, ତାପରେ ଆଉ ଗୋଟେ ବସ୍ ଧରି ଭୁବନେଶ୍ୱରକୁ ଯିବା। ଆଉ କିଛି ଦିନ ପରେ ତୋର କଲେଜରେ ପାଠ ପଢ଼ାପଢ଼ି ଆରମ୍ଭ ହେଇଯିବ। ତୋର ଆଡ଼ମିସନ୍ ହେଇସାରିଲା ପରେ ମୁଁ ପ୍ରତ୍ୟୁଷକୁ କହିବି, ସିଏ ଆମକୁ ପୁରା ଭୁବନେଶ୍ୱର ବୁଲେଇବ। ନନ୍ଦନକାନନ, ଖଣ୍ଡଗିରି, ଉଦୟଗିରି ସବୁ ବୁଲିବୁ ତ? ତତେ ଭୋକ କରିନି ତ? ଏବେ ଏଠି କିଛି ଖାଇବାକୁ ମିଳିବନି। ସିଧା ଏଠୁ 100 କିଲୋମିଟର ଗଲା ପରେ ଗୋଟେ ଭଲ ଢାବା ଅଛି, ସେଠି ବଢ଼ିଆ ଖାଇବା ମିଳିବ। ଆରେ ବସ୍ ଆସିଗଲା, ଚାଲ ଯିବା, ଉଠ। ଆରେ ଚାଲ ଯିବା, ବସ୍ ଆସିଗଲା।
ନାଇଁ, ମୁଁ ପଳେଇଲେ ବୋଉ ଖାଇବ କେମିତି? ମୁଁ ନ ଖାଇଲେ ତ ସେ କେବେ ବି ଖାଏନି। କବିତା ଆପା, ମୁଁ ଆସିଲା ବେଳେ ବୋଉକୁ କହିକି ଆସିନି, ସେ ବ୍ୟସ୍ତ ହେଉଥିବ।
ମୁଁ ଯାଉଛି ତାକୁ ଟିକେ କହିଦେଇ ଆସିବି। ତମେ ଭୁଲ ବୁଝିବନି, ଆମେ ପଛେ ଆଉ ଗୋଟେ ବସ୍ରେ ଯିବା।
ସନ୍ଧ୍ୟା, ସନ୍ଧ୍ୟା,